ଏବେ ଆସ ପିଲାମାନେ ଦେଖିବା ଆମ ଅନୁଶୀଳନୀ 6Cର ଆମେ କିପରି ତ୍ରିଭୁଜ ଅଙ୍କନ କରିବା। ତ ଏଟା ତ୍ରିଭୁଜର ପରିସୀମା ଦେଇଥିବ, ବାହୁ ନୁହେଁ, ଟୋଟାଲ ତିନି ବାହୁର ସମଷ୍ଟି ଦେଇଥିବ, ଆଉ ଦୁଇଟି କୋଣର ପରିମାଣ, ଯେକୌଣସି ଦୁଇଟି କୋଣର ପରିମାଣ ଆମକୁ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା ଆସ ଦେଖିବା। ମନେ କରାଯାଉ ଗୋଟିଏ ତ୍ରିଭୁଜ ଆମକୁ ଅଙ୍କନ କରିବାକୁ ପଡ଼ିବ ଯାହାର ପରିସୀମା ଦେଇଛି 30 ସେଣ୍ଟିମିଟର। କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ତ ଯଦି ପରିସୀମା ହେଲା 30 ସେଣ୍ଟିମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 10 ସେଣ୍ଟିମିଟର ନା, 10 ସେଣ୍ଟିମିଟର ହେଇନପାରେ, ଅଲଗା ଅଲଗା ହେଇପାରେ, ହେଲା କି? ତ ସମାନ ବାହୁ ସବୁଆଡ଼େ ମିଳିବ ନାହିଁ। ମନେ କରାଯାଉ ଏଇ ତ୍ରିଭୁଜର ନାଁ ହେଲା ABC, ଆଉ ତାର ପରିସୀମା ଦେଇଛି 30 ସେଣ୍ଟିମିଟର। କେହି କେହି ଜାଗାରେ ଏଇ ପରିସୀମାକୁ ଏଇଭଳିଆ ମଧ୍ୟ ଲେଖିଥାଇପାରେ, small a plus small b plus small c equal to 30 centimeter, ଏଇଭଳିଆ ଲେଖିଥିବ। କାହିଁକିନା ସ୍ମଲ୍ ଏ ଅର୍ଥ ଏଇ BC ବାହୁ, ବି ଅର୍ଥ AC ବାହୁ, ଆଉ ସି ଅର୍ଥ AB ବାହୁ। ଆଉ ଦୁଇଟା କୋଣର ପରିମାଣ ଦେଇଥିବ। ମନେ ରଖିବ, ଯେ ଦୁଇଟା କୋଣର ପରିମାଣ ଦେଇଥିବ ତାକୁ ଏଇ ତଳେ ବା ଏଇ ଭୂମିରେ ନେବ। ମନେ କରାଯାଉ ଏଇଟା ଦେଇଛି 60 ଡିଗ୍ରୀ ଆଉ ଏଇଟା ଦେଇଛି ମନେ କରାଯାଉ 30 ଡିଗ୍ରୀ। ତ ଏଇଭଳି ଆମେ ତ୍ରିଭୁଜ ଅଙ୍କନ କରିବା। କିପରି ଅଙ୍କନ କରିବା? ତମେ ପରିସୀମା ଯାହା ଦେଇଥିବ ସେଇଟାକୁ ଗୋଟେ ରେଖାଖଣ୍ଡ ଅଙ୍କନ କରିକି ନେଇଯିବ। ରେଖାଖଣ୍ଡ ଅଙ୍କନ କଲ, ତାକୁ ଆମେ 30 ସେଣ୍ଟିମିଟର ନେଇଯିବା। 30 ସେଣ୍ଟିମିଟର ନେଇଗଲେ ଭୂମି। ତ ଭୂମି 30 ସେଣ୍ଟିମିଟର ନେଇଗଲା ପରେ ତା ନାମକରଣ କରିବା। ଏ ନାଁଟା କିଏ? BC। ତେଣୁ ଏଠି ଲେଖିଦେବା BC। ନା, BC ଲେଖିବ ନାହିଁ। BC କେବେ 30 ସେଣ୍ଟିମିଟର ନୁହେଁ। 30 ସେଣ୍ଟିମିଟର ହେଲା ତିନୋଟି ବାହୁର ଦୈର୍ଘ୍ୟ। ତେଣୁ ଏଇଟା ହେଲା ଯେକୌଣସି ଗୋଟେ ରେଖାଖଣ୍ଡ ଆମେ ନେଇଛେ, ତାର ନାଁ ଆମେ ଦେଲେ XY। Okay, ତ XY କ'ଣ ନା ଏଇ BC ତା ଆଗରୁ, ଏଇ ପୂର୍ବରୁ ନେଇଥିବା ଏଇଠି ଆମେ ହେଲେ ଏଇଟା ହେଲା X ଗୋଟେ ବାହୁ, X ଗୋଟେ ବିନ୍ଦୁ ଏଇଠି ହେଲା କି? ତ ଏଇ X ଜାଗାରେ ଆମେ କ'ଣ କରିବା ନା ତା ପାଖରେ ଥିବା କୋଣ, ତା ପାଖରେ କେତେ ଡିଗ୍ରୀ ଅଛି? 30 ଡିଗ୍ରୀ ଅଛି। ତ ଏଇଠି ଯାହା ଥିବ ଏଇଠି ତାର ଅଧା ନେବା। ତେଣୁ ଆମେ ଏଇ X degree, ଏଇ X ପାଖରେ ଏଠି ଯେହେତୁ 30 ଅଛି, ଏଇଠି 15 ଡିଗ୍ରୀ ଅଙ୍କନ କରିକି ଆମେ ବଢ଼ିବାକୁ ପଡ଼ିବ। 60 ଡିଗ୍ରୀ, ତାପରେ ତାକୁ ଅଧା କଲେ 30, ତାପରେ ତାକୁ ଅଧା କଲେ 15 ଡିଗ୍ରୀ, ଆମେ ତାକୁ ବଢ଼େଇ ଦେଲେ, ହେଲା କି? ତାପରେ ପୁଣି ଏଇଠି Y, ମନେ କରାଯିବ ଏଇଟା ହେଲା Y। ତ Y ପାଖରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯାହା ଅଛି ତାର ଅଧା, 60ର ଅଧା ଏଠି 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ଏଇଠି ଠିକ୍ ସେଇଭଳିଆ ଏଇଠି ଆମେ 60 ଡିଗ୍ରୀ ଯେହେତୁ ଥିଲା, 60 ଡିଗ୍ରୀ, ତାପରେ ତାର ଅଧା 30 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରିକି ତାକୁ ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ଏମାନେ ଯେ ବିନ୍ଦୁରେ ପରସ୍ପରକୁ ଭେଟିଲେ ତା ନାଁ ଆମେ ଦେବା କ'ଣ? ଏଇଟା ହେଲା ଆମର ଏ ବିନ୍ଦୁ। ତେଣୁ ଇଏ ହେଇଗଲା ଆମର ଏ ବିନ୍ଦୁ। ବର୍ତ୍ତମାନ ଆମର ତ୍ରିଭୁଜ ହେଇଗଲା ABC। କିନ୍ତୁ ତ୍ରିଭୁଜ ABC ଆମେ ପାଇନେ, ଆମେ AXY ତ୍ରିଭୁଜ ଆମେ ପାଇଛେ। ତ ABC ତ୍ରିଭୁଜ ପାଇବାକୁ ହେଲେ ଆମେ କ'ଣ କରିବା? ସିମ୍ପଲ କଥା, AX କୁ ସମଦ୍ୱିଖଣ୍ଡ କରିବା। ଆମେ AX କୁ ସମଦ୍ୱିଖଣ୍ଡ କରିବା ଜାଣିଛୁ, AX କୁ ଯେଭଳି ରେଖାଖଣ୍ଡ ଯେଭଳି ସମଦ୍ୱିଖଣ୍ଡ କରନ୍ତି। ତ AX କୁ ସମଦ୍ୱିଖଣ୍ଡ କଲେ ତାହା ଏଇ XY ବାହୁକୁ ଯେ ବିନ୍ଦୁରେ ଛେଦ କରିବ ତାର ନାଁ ହେଲା, ଏଇଠି ଆମର ଯାହା ଥିବ ରଫ ଚିତ୍ରରେ ଆମେ ଦେଖିଥିବା, ତାର ନାଁ ହେଲା ବି। ତାପରେ ଠିକ୍ ସେଇଭଳିଆ AY ବାହୁକୁ ମଧ୍ୟ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରେଇଲେ ଯେ ବିନ୍ଦୁରେ ସିଏ ତାକୁ ଛେଦ କଲେ ତାର ନାଁ ଦେଇଦେବା ଆମେ ସି। ବର୍ତ୍ତମାନ ଏ ରୁ ବି ଆଉ ଏ ରୁ ସି କୁ ଆମେ ଅଙ୍କନ କରିଦେବା। ଏବେ ABC ହେଇଯିବ ଆମର ଆବଶ୍ୟକ ତ୍ରିଭୁଜ କି ନାହିଁ ଆସ ଦେଖିବା। ଆମେ ଏଇଠୁ ନେଇଥିଲେ 15 ଡିଗ୍ରୀ, 15 ଡିଗ୍ରୀ ଆମେ ଅଙ୍କନ କରିଥିଲେ, କାହିଁକି ନା ଏଇଠି ଦେଇଥିଲା 30 ଡିଗ୍ରୀ, ତେଣୁ ଆମେ ଏଠି 15 ଡିଗ୍ରୀ ନେଇକି ଆମେ ଅଙ୍କନ କରିଛୁ। ତେଣୁ ଇଏ ଯଦି 15 ଡିଗ୍ରୀ ହେଲା, ଏବେ ଦେଖ ଏଇ ବାହୁ ସାଙ୍ଗରେ ଏ ବାହୁ ସମାନ। କାହିଁକି ସମାନ ନା ଏଠି ABX ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଇଟା। କାହିଁକି ନା ଆର ଭୂମି ଯେଉଁ AX, ଏଇ AX ର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବାଟେ ଦେଇକି ଯାଇଛି। ତେଣୁ ଏ ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ହେଲା, ତେଣୁ ଇଏ ହେଲା 15 ଡିଗ୍ରୀ ହେଲା, ଇଏ ମଧ୍ୟ ହେଇଯିବ 15 ଡିଗ୍ରୀ। ତ ଏଥିରେ ଯେତେବେଳେ 15 15 ଡିଗ୍ରୀ ହେଇଗଲା, ଇଏ ହେଲା ତାର ବହିସ୍ଥ କୋଣ, ଏଇ ତ୍ରିଭୁଜର ଇଏ ହେଲା ବହିସ୍ଥ କୋଣ। ତେଣୁ 15 15 ମିଶିଲେ ଏଠି ହେଇଯିବ କେତେ ଡିଗ୍ରୀ? 30 ଡିଗ୍ରୀ ହେଲା କି? ଠିକ୍ ସେଇଭଳିଆ ଏ ତ୍ରିଭୁଜରେ ମଧ୍ୟ ଏଇଟା ହେଲା AC, AY ହେଲା ଭୂମି, ଆଉ ଏଇ ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷବିନ୍ଦୁ ସି ଦେଇକି ଯାଇଛି। ତେଣୁ ଏ ବାହୁ ସାଙ୍ଗରେ ଏ ବାହୁଟା ସମାନ ହେବ, ଏଇ CY ସାଙ୍ଗରେ CA ସମାନ ହେବ। ତେଣୁ ଯେହେତୁ ସମାନ ହେଲା, ଏଇଠି ଆମେ ନେଇଥିଲେ 30 ଡିଗ୍ରୀ, ତେଣୁ ଇଏ 30 ହେଲେ ଇଏ ମଧ୍ୟ 30 ହେବ, ଆଉ ଇଏ ତାର ବହିସ୍ଥ କୋଣ 30 30 ମିଶିଲେ ଇଏ ହେଇଯିବ 60 ଡିଗ୍ରୀ। ତେଣୁ ଆମର ଯେ ଦେଇଥିଲା 30 ଡିଗ୍ରୀ 60 ଡିଗ୍ରୀ ହେଇଗଲା, ଇଏ 30 ଡିଗ୍ରୀ ଇଏ 60 ଡିଗ୍ରୀ ପ୍ରମାଣିତ ହେଇଗଲା। ତାପରେ କଥା ହେଲା ଏଇ ABC ତ୍ରିଭୁଜର ପରିସୀମା ବା ତିନିଟା ବାହୁ ମିଶିଲେ 30 ସେଣ୍ଟିମିଟର ହେବ ବୋଲି ଆମେ ଜାଣିବା କେମିତି? ଆସ ଦେଖିବା। ଏଇ BX ଆଉ BC ଆଉ CY ଏକ ନମ୍ବର ଜିନିଷ, ଆଉ ଦୁଇ ନମ୍ବର ଜିନିଷ, ଆଉ ତିନି ନମ୍ବର ଜିନିଷ, ଏଇ ତିନିଟା ଯେଉଁ ଖଣ୍ଡ ରହିଲା, ଗୋଟେ ହେଲା XB, ଆଉ ଗୋଟେ ହେଲା BC, ଆଉ ଗୋଟେ ହେଲା CY।
ଏଇ 1, 2, 3 ମିଶିଲେ 30 ସେଣ୍ଟିମିଟର ଆମେ ନେଇଥିଲୁ। ଏବେ ଏଇ 1 ନମ୍ବର ଖଣ୍ଡ ବା ବି ଏକ୍ସ ସାଙ୍ଗରେ କିଏ ସମାନ? ବି ଏ ସମାନ। ଆମେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜରୁ ଜାଣିଥିଲୁ। ତେଣୁ ଏଇଟା 1 ନମ୍ବର ଖଣ୍ଡ ଯେଟା, ଏଇଟା ବି ସେଇଟା, ଇଏ ବି ହେଲା 1 ନମ୍ବର ଖଣ୍ଡ। ଆଉ ବି ସି ଯେଉଁ 2 ନମ୍ବର ଖଣ୍ଡ, ଏଇ ବିସିଟା ବିସି ଜାଗାରେ ରହିଲା, ଠିକ୍ ଅଛି। ତାପରେ ଏଇ ସି ୱାଇ ସାଙ୍ଗରେ ସି ଏ ସମାନ ବୋଲି ଆମେ ଜାଣିଛେ, କାହିଁକିନା ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କଲେ ଏବେ ଜଷ୍ଟ। ଏଇଟା ୱାଇ ସି ଏ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇଠି ସି ୱାଇ ବା ଏଇ 3 ନମ୍ବର ଖଣ୍ଡ ସାଙ୍ଗରେ ଏଇ ସି ଏଟା ସମାନ ହେବ। ଏବେ ଦେଖ, ଏଇ ତ୍ରିଭୁଜରେ ଆମକୁ ମିଳିଗଲା 1 ନମ୍ବର ଖଣ୍ଡ ହେଲା ଏଇଟା, 2 ନମ୍ବର ଖଣ୍ଡ ହେଲା ବି ସି, ଆଉ ଏଇଟା ହେଲା 3 ନମ୍ବର ଖଣ୍ଡ। ତେଣୁ 1, 2 ଆଉ 3 ଖଣ୍ଡ ମିଶିଗଲେ ହେଇଗଲା ଆମର କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଆଗରୁ ଆମେ ଦେଖିଥିଲେ ଦୁଇଟା କୋଣ ଆମର ଯାହା ଥିଲା ମିଳିଯାଇଥିଲା, ଏବେ ତାର ପରିସୀମା ଆମେ ପାଇଗଲେ କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ତେବେ ଆମେ ଯାହା ଦେଇଥିଲା ଆମେ ତାହା ସେଇଭଳିଆ ଅଙ୍କନ କରିଦେଲେ। ତେଣୁ ଇଏ ହେଇଗଲା ଆମର ଆବଶ୍ୟକ ଚିତ୍ର। ପିଲାମାନେ, ଦେଖିବା ତ୍ରିଭୁଜର ପରିସୀମା ବା A plus B plus C equal to ଦେଇଛି 11 ସେଣ୍ଟିମିଟର, ଆଉ ତ୍ରିଭୁଜର ଦୁଇଟା କୋଣର ପରିମାଣ ଦେଇଛି 60 ଡିଗ୍ରୀ ଆଉ ଗୋଟେ ହେଲା 75 ଡିଗ୍ରୀ। ତ ତାକୁ କିପରି ଆମେ ଅଙ୍କନ କରିବା, ଆସ ଦେଖିବା। ଆମେ ସାଧାରଣତଃ ତ୍ରିଭୁଜ ଗୋଟେ ହିଁ ଅଙ୍କନ କରିବା, ଆମର ଯେ ତ୍ରିଭୁଜ ଦରକାର ରଫ୍ରେ ଆମେ ତାକୁ ଅଙ୍କନ କଲେ। ଏଠି ଆମେ କ'ଣ କରିବା ନା, ଏଠି ଯେ ଦୁଇଟା କୋଣର ପରିମାଣ ଦେଇଥିବ ସେ ଦୁଇଟାକୁ ଆମେ ଭୂମିରେ ନେବା। ଏଠି ବି ଆଉ ସି ଦେଇଛି, ତେଣୁ ଗୋଟେ ଜାଗାରେ ବି ଆଉ ଗୋଟେ ଜାଗାରେ ସି ଲେଖିଦେବା। ତ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ, ତେଣୁ ଏଠି 60 ଡିଗ୍ରୀ ଆଉ ଏଇଟା ହେଲା 75 ଡିଗ୍ରୀ, ଆଉ ଇଏ ହେଲା ଆମର ଏ ବିନ୍ଦୁ। ତ ୟା ପରେ କ'ଣ ଦେଇଛି ନା ତାର ପରିସୀମା ବା A plus B plus C equal to 11 centimetre ଦେଇଛି। ଇଏ ହେଲା ଆମେ ରଫ୍ ଚିତ୍ର ଅଙ୍କନ କରୁଛୁ। ତ ତାକୁ ଆମେ ବିଶ୍ଳେଷଣ କରିବା କିପରି ନା ସି କୁ ବଢ଼େଇ ଦେବା, ସେଠି ୱାଇ ପାଇବା, ଆଉ ବି କୁ ପଛକୁ ବଢ଼େଇ ଦେଲେ ଆମେ ଏଠି ଏକ୍ସ ପାଇବା। ଆଉ ଏକ୍ସ ରୁ ୱାଇ, ଏଇ ଏକ୍ସ ୱାଇଟା ଆମେ ଟୋଟାଲ ତାର ପରିସୀମା ବୋଲି ନେବା। ତେଣୁ ଏଇଠୁ ଏତିକି ହେଲା କେତେ ନା 11 ସେଣ୍ଟିମିଟର, ଏଇଠୁ ଏତିକି ପର୍ଯ୍ୟନ୍ତ ଇଏ ହେଲା ଆମେ 11 ସେଣ୍ଟିମିଟର ବୋଲି ନେବା। ତାପରେ ଆମେ ଅଙ୍କନ ପ୍ରୋସେସରୁ ଜାଣିଛେ ଏଇଠି ଯେତିକି ଡିଗ୍ରୀ ଦେଇଥିବ ଏଠି ତାର ହାଫ୍ ନେବା। ତେଣୁ ଏଠି 60 ଡିଗ୍ରୀ ଅଛି ମାନେ ଏଠି ହାଫ୍ ଅଫ୍ 60 ଡିଗ୍ରୀ ବା ଏଠି 30 ଡିଗ୍ରୀ ବୋଲି ଲେଖିପାରିବ। 30 ଡିଗ୍ରୀ ଲେଖିକି ଏଇଟା ଏଠି ଆମେ ଜଏନ୍ କରିଦେବା ଏକୁ। ଠିକ୍ ସେଭଳିଆ ଏଠି 75 ଅଛି ମାନେ ଏଠି ତାର ହାଫ୍ ଅଫ୍ 75 ନେଇପାରିବା। ହାଫ୍ ଅଫ୍ 75 37.5 ଡିଗ୍ରୀ ନେଇକି ଆମେ ଏଟାକୁ ଏଠି ଜଏନ୍ କରିଦେବା। ଓକେ, ତେଣୁ ଆମର ଅଙ୍କନ ପ୍ରୋସେସ୍ ରହିବ ଏଇଭଳିଆ। ତାପରେ ଏଠି ଏ ରୁ ଏକ୍ସକୁ ଆମେ ଯେତେବେଳେ ସମଦ୍ୱିଖଣ୍ଡ କରିବା, ଆଉ ଠିକ୍ ସେଇଭଳିଆ ଏ ୱାଇକୁ ସମଦ୍ୱିଖଣ୍ଡ କରିକି ଆମେ ଏଠି ସି ବିନ୍ଦୁ ପାଇପାରିବା। ଇଏ ହେଇଯିବ ଆମର, ଇଏ ହେଲା ରଫ୍ ସହିତ ବିଶ୍ଳେଷଣ ଚିତ୍ର। ତେଣୁ ୟାକୁ ଲେଖିଦେବ ରଫ୍ ଚିତ୍ର। ତାପରେ ୟାକୁ ଅଙ୍କନ କରିବା। ଆମେ ସାଧାରଣତଃ ଅଙ୍କନ ପ୍ରୋସେସ୍ ଏଇଠୁ ହିଁ ଆମେ ଜାଣିସାରିଲୁଣି। ତେଣୁ ପ୍ରଥମେ ଏକ୍ସ ଆଉ ୱାଇ 11 ସେଣ୍ଟିମିଟର ନେଇଯିବା। ଇଏ ହେଲା 11 ସେଣ୍ଟିମିଟର। ଏକ୍ସ ବିନ୍ଦୁରେ ଆମେ 30 ଡିଗ୍ରୀ ଅଙ୍କନ କରିବା। 60କୁ ଅଧା କରିକି 60 ନେଇଯିବା। 60 ପରେ 30, 30 ଡିଗ୍ରୀକୁ ବଢ଼େଇଦେବା। ବଢ଼େଇ ସାରିଲା ପରେ ଏଠି ହେବ 75ର ଅଧା। ତେଣୁ ପ୍ରଥମେ ଆମେ 75 କିପରି ଅଙ୍କନ କରିବା, ଆମେ ଅଙ୍କନ କରିବାକୁ ପଡ଼ିବ। ତ 75 ଅଙ୍କନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆସ ଦେଖିବା। ପ୍ରଥମେ ଇଏ ହେଲା 60, 60 ପରେ ଇଏ ହେଲା 90, ଆଉ ଏଠି 60ରୁ 90, 60ରୁ 90 ହେଲା 30 ଡିଗ୍ରୀ। ଆଉ ତାକୁ ଯଦି ଆମେ ଏଇ 60ରୁ 90କୁ ଯଦି ଅଧା କରିବା ତ ଆମକୁ 15 15 ମିଳିବ। 15, ଏଟା 15, ଏଟା 15। ଦେନ୍ ଟୋଟାଲ୍ ଏଇଠି ଥିଲା 60 ଆଉ ମିଳିଲା 15। ଟୋଟାଲ୍ ଏଇଠୁ ଏତିକି ହେଇଗଲା 75। ବର୍ତ୍ତମାନ 75କୁ ଅଧା କରିବା। 75କୁ ଅଧା କଲେ ଯେଟା ମିଳିଲା ସେଇଟା ହେଲା ଆମର 75ର ହାଫ୍। ତ 75 ହାଫ୍ ଆଉ ଏଇଟା ହେଲା 60 ହାଫ୍, ଅର୍ଥାତ୍ ଏଇଟା 30 ଡିଗ୍ରୀ ଆଉ ଏଇଟା ହେଲା, ଏଇ ଦୁଇଟା ଯେଠି ଜଏନ୍ ହେଲେ ସିଏ ହେଲା ଏ ବିନ୍ଦୁ। ବର୍ତ୍ତମାନ ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ତ ଯାହା ଯାହା ଆମେ ବିନ୍ଦୁ ପାଇଲେ, ଏଠି ପାଇଲେ ଇଏ ହେଲା ବି ବିନ୍ଦୁ ଆଉ ଇଏ ହେଲା ସି ବିନ୍ଦୁ। ବର୍ତ୍ତମାନ ଏ ରୁ ବି ଆଉ ଏ ରୁ ସି କୁ ଜଏନ୍ କରିଗଲୁ। ଏ ହେଇଗଲା ଆମର ଏ ବି ସି ତ୍ରିଭୁଜ। ପ୍ରମାଣ ମଧ୍ୟ ତୁମେ ଜାଣିଥିବ, ଏଇଟା 30, ଏଇଟା 30 ହେଲେ ଇଏ ହେଇଯିବ 60 ଡିଗ୍ରୀ, ଏଇଟା 37 ହାଫ୍ ଆଉ ଏଇଟା 37 ହାଫ୍ ହେଲେ ଏଇଟା ହେଇଯିବ 75 ଡିଗ୍ରୀ। ଆଉ ଆମେ ତଳଟା ଯେହେତୁ 11 ସେଣ୍ଟିମିଟର ନେଇଥିଲୁ, ତେଣୁ ଏଠି ଏ ବି ସାଙ୍ଗରେ ବି ଏକ୍ସ ସମାନ ହେଇଯିବ ଆଉ ଏଠି ସି ୱାଇ ସାଙ୍ଗରେ ଏ ସି ସମାନ ହେଇଯିବ। ତେଣୁ ଟୋଟାଲ ମିଶିକି ହେଇଯିବ କେତେ ଡିଗ୍ରୀ? 11। Number second bit first bit ଭଳିଆ ହିଁ ଅଛି, ତେଣୁ ତାକୁ ତୁମେ କରିପାରିବ ବୋଲି ମୋର ଆଶା। ଥାର୍ଡ଼ ବିଟ୍ରେ ଦେଖ ଦେଇଛି ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ତାପରେ ଦେଇଛି ଦୁଇଟା ବାହୁ ଏ ବି ଇକ୍ୱାଲ୍ ଟୁ ବି ସି ଆଉ ପରିସୀମା ଦେଇଛି 12 ସେଣ୍ଟିମିଟର। ମନରେ ପ୍ରଶ୍ନ ଉଠୁଥିବ, ପରିସୀମା ଦେଇଥିବ ଆଉ ଦୁଇଟା କୋଣ ଦେଇଥିଲେ ଆମେ ଅଙ୍କନ କରିବା ଶିଖିଥିବା। ଏବେ ଏଠି ଗୋଟେ କୋଣ ଦେଇଛି, ତାକୁ ଆମେ କିପରି ଅଙ୍କନ କରିବା? ତ ଆସ ଦେଖିବା ଗୋଟେ କୋଣ ଦେଇଥିଲେ ଆମେ କିପରି ତାକୁ ଅଙ୍କନ କରିବା। ଯେହେତୁ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ଦେଇଛି, ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା ଆଉ ସେଟାର ସମକୋଣର ନାଁ ଦେଇଦେବା ବି, ଆଉ ତାପରେ ରହିଲା ଏ ବି ସି। ଆମର ଦରକାର ଦୁଇଟା କୋଣ, ଦୁଇଟା କୋଣ ମିଳିଲେ ଆମକୁ ତ୍ରିଭୁଜ ଆମେ ଅଙ୍କନ କରିପାରିବା। ତ ଏଠି 90 ଡିଗ୍ରୀ ଦେଇଛି, ଆମେ ନେଇଗଲୁ, ଏଟା ନେଇଗଲୁ। ତାପରେ ଦେଇଛି A B equal to B C, A B ସାଙ୍ଗରେ ବି ସି ସମାନ। ତ ଯଦି ଏ ବି ସାଙ୍ଗରେ ବି ସି ସମାନ ହେଲା, ଏଇ ଦୁଇଟା କୋଣ ମଧ୍ୟ ତାର ପରିମାଣ ମଧ୍ୟ କ'ଣ ହେବ? ସମାନ ହେବ। ତେଣୁ ଇଏ 45 ଆଉ ଇଏ 45 ହେବ। ଏବେ ମିଳିଗଲା ଆମର ଦୁଇଟା କୋଣ। ତ ଦୁଇଟା କୋଣ ନେଇକି ଆମେ ତାର ପରିସୀମା ଯେହେତୁ 12 ସେଣ୍ଟିମିଟର ଦେଇଛି, ତେଣୁ ତାକୁ ଏହାର ଆକୁ ବଢ଼େଇକି, ଆକୁ ବଢ଼େଇକି ଆକୁ ମଧ୍ୟ ଆମେ କରିପାରିବା। ଏଠି 90 ଦେଇଛି, ଏଠି ହାଫ୍ ଅଫ୍ 90, ଅର୍ଥାତ୍ ଏଠି 45 ଡିଗ୍ରୀ ଏଠି ଆମେ ଅଙ୍କନ କରିକି ଏଠି ଆମେ ବଢ଼େଇ ପାରିବା ଏକୁ ଏକ୍ସରୁ ଏଠି। ଠିକ୍ ସେଭଳିଆ ଏଠି 45 ଦେଇଛି, ଏଠି 45ର ଅଧା ନେଇକି ଏଠି 22.5 ଡିଗ୍ରୀ ନେଇକି ଏଠି ମଧ୍ୟ ବଢ଼େଇ ଦେଇକି ଆମେ ତାକୁ କରିପାରିବା। ଏଇଭଳିଆ ନେଇକି ଏଠି 22.5 ଡିଗ୍ରୀ ଅଙ୍କନ କରି ଏଠି ହେଉଛି 45 ଡିଗ୍ରୀ ଅଙ୍କନ କରିକି ଆମେ ଯେମିତି କରୁଥିଲୁ। ତାପରେ ଏ ଏକ୍ସକୁ ସମଦ୍ୱିଖଣ୍ଡ ଅଙ୍କନ କରିବା ଆଉ ଏଠି ଏ ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକି ଆମେ ଏହାକୁ ଅଙ୍କନ କରିପାରିବୁ। ଇଏ ହେଲା ଅଙ୍କନର ପ୍ରୋସିଡ଼ିଓର। ତାପରେ ନେକ୍ସଟ ଆଉ କିପରି କରିପାରିବୁ ନା ଏଇଟାକୁ ଆଉ ମଧ୍ୟ କରିପାରିବୁ କେମିତି ନା ଆମକୁ ଯେହେତୁ ତିନିଟା ସାରା କୋଣ ମିଳିଯାଇଛି, ତେଣୁ ଆମେ ଏଇ ଏସି ବାହୁକୁ ତଳେ ମଧ୍ୟ ମନେ କରାଯାଉ ତାର ରଫ୍ ଚିତ୍ର ଆମେ ଏଇଭଳିଆ ଅଙ୍କନ କଲୁ। ଏଇଟା ହେଲା 90 ଡିଗ୍ରୀ, ଏଇଟା ତା ନାଁ ଦେଇଦେବା ବି, ଆଉ ଇଏ ହେଲା ଏ ଆଉ ସି। ତ କହିଛି ଏ ବି ସାଙ୍ଗରେ ଏ ସି ସମାନ, ଏ ବି ସାଙ୍ଗରେ ସରି ବି ସି ସମାନ। ତେଣୁ ଏଠି ଏ ବି ସାଙ୍ଗରେ ବି ସି ସମାନ। ଯେହେତୁ ବି ସି ସମାନ ହେଲା, ଇଏ ହେଲା 45 ଆଉ ଇଏ ହେଲା 45। ଆମେ ଏମିତି କାହିଁକି ନେଲୁ ନା ଏ ଦୁଇଟା ସାରା କୋଣ ଯେହେତୁ ସମାନ ଅଛି, ଆମକୁ ଅଙ୍କନ କରିବା ଟିକେ ସହଜ ହେବ। କେମିତି ସହଜ ହେବ ଆସ ଦେଖିବା। ଏଇଟା 45 ଅଛି ମାନେ ଏଇଠି ଆମେ ତା ଆଗରୁ ଏଇଠି ଆମେ କ'ଣ କରିବା? 22.5 ଡିଗ୍ରୀ ଅଙ୍କନ କରିପାରିବା। ଏଇଠି 22.5 ଡିଗ୍ରୀ ଅଙ୍କନ କରିଦେବା ଆଉ ସେଇଟାକୁ ହିଁ ଏଇଠି 22.5 ଡିଗ୍ରୀ ଅଙ୍କନ କରିକି ଏଇଠି ବଢ଼େଇଦେବା। ହେଲା କି? ବଢ଼େଇ ସାରିଲା ପରେ ଇଏ ହେଇଯିବ ଆମର ଏଇଟା ଏକ୍ସ, ଏଇଟା ୱାଇ। ତାପରେ ଯେମିତି ସମଦ୍ୱିଖଣ୍ଡ କରିବା କଥା ଆଉ ଏଇଟାକୁ ସମଦ୍ୱିଖଣ୍ଡ କରିବା କଥା, ତାକୁ ମଧ୍ୟ ନେଇକି ଆମେ ଏପଟେ ମଧ୍ୟ ତାକୁ। 1 ନମ୍ବର ଫୋର୍ଥ ବିଟ୍ କ'ଣ ଦେଇଛି? ଏଠି ଦେଇଛି ଏ ଇକ୍ୱାଲ୍ ଟୁ ବି, ପରିସୀମା 10.7 ସେଣ୍ଟିମିଟର ଆଉ ଗୋଟିଏ କୋଣର ପରିମାଣ 75 ଡିଗ୍ରୀ। ଇଏ ଜଷ୍ଟ ପ୍ରିଭିୟସ୍ ଥାର୍ଡ ବିଟ୍ ଭଳିଆ। ତ ଆସ ଦେଖିବା, ତାର ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଏଇ ରଫ୍ ଚିତ୍ରରେ କ'ଣ ଦେଇଛି ନା ଏ କ'ଣ ଦେଇଛି? 75। ତୁମେ ଏ ଯେକୌଣସି ଜାଗାରେ ନେଇପାର। ମନେ କରାଯିବ ଆମେ ଏଇଠୁ ନେଲେ ଏ ବି ସି। ତ ଏ ବି ସି ନେଲା ପରେ ଏ କ'ଣ ଦେଇଛି କେତେ ଡିଗ୍ରୀ ନା 75 ଡିଗ୍ରୀ। ତାପରେ କହିଛି small a equal to small b। Small a କେଟା ନା ଏ ଆଗରେ ଯେଟା ଅଛି ଏଇଟା ସାଙ୍ଗରେ ସ୍ମଲ୍ ବି, ବି ଆଗରେ ଯେଟା ଅଛି ଏଇଟା। ତ ଏଇ ଦୁଇଟା ବାହୁ ଯେହେତୁ ସମାନ ହେଲା, ତାଙ୍କ ଆଗରେ ଯିଏ କୋଣ ଗୁଡ଼ା ଅଛି ସିଏ ମଧ୍ୟ ସମାନ ହେବ। ତେଣୁ ଏଇଟା 75 ହେଲେ ଇଏ ମଧ୍ୟ ହେଇଯିବ 75। ତାପରେ ତାର ପରିସୀମା ଦେଇଦେଇଛି କେତେ ଡିଗ୍ରୀ? 10.7 ସେଣ୍ଟିମିଟର। ଏବେ ଆମକୁ ମିଳିଗଲା ଦୁଇଟା କୋଣ ଆଉ ପରିସୀମା, ତେଣୁ ଆମେ ଅଟୋମେଟିକ୍ ତାକୁ କରିପାରିବା। ଆଉ କେମିତି କରିବା ନା ଆକୁ ଏଇ ବାଟକୁ ଯଦି ବଢ଼େଇ ଦେବା, ଇଏ ହେଲା ଏକ୍ସ ଆଉ ଏଇଠୁ ଇଆଡ଼ୁ ବଢ଼େଇ ଦେଲେ ଇଏ ହେଲେ ୱାଇ। ବର୍ତ୍ତମାନ ଏକ୍ସ ୱାଇ ଆମର ହେଇଯିବ କେତେ ସେଣ୍ଟିମିଟର ନା ଟୋଟାଲ ପରିସୀମାଟା ଯେଟା ଦେଇଛି 10.7 ସେଣ୍ଟିମିଟର ନେଇଯିବା। ନେଇସାରିଲା ପରେ ଏଠି ଯେହେତୁ 75 ଦେଇଛି, ଏଠି ହାଫ୍ ଅଫ୍ 75 ଅଙ୍କନ କରିବ। 75 ଆମେ 1 ନମ୍ବର କ୍ୱେଶ୍ଚନରେ ଆମେ କିପରି ଅଙ୍କନ କରି ଆମେ ଜାଣିଥିଲେ। ପ୍ରଥମେ ଏଠି 90 ଡିଗ୍ରୀ ଅଙ୍କନ କରିବା। 60 ଆଉ 90 ମଧ୍ୟରେ ଯେଉଁ 60 90 ଭିତରେ ଯେଉଁ ଗ୍ୟାପ୍ ଅଛି 30 ଡିଗ୍ରୀ, ତାକୁ ସମଦ୍ୱିଖଣ୍ଡ କଲେ ଆମକୁ ଏଇଟା 75 ମିଳିବ। ଆମେ ସେଇ 75ର ଅଧା ଅଙ୍କନ କରିବା। ତ 75 ଅଧା ଅଙ୍କନ କଲେ ଏ ଯେ ଏପଟେ ଯିବ, ଏଠି ଅଙ୍କନ କରିବା। ପୁଣି ଏଇଠି ମଧ୍ୟ ସେଇଭଳିଆ ଅଙ୍କନ କରିକି ଏଠି ଜଏନ୍ କରିଦେବା। ଇଏ ହେଲା ହାଫ୍ ଅଫ୍ 75, ଯେଟାକୁ ଆମେ କହୁଛେ 30 ଡିଗ୍ରୀ ହେଲା। ହେଇସାରିଲା ପରେ ଆମେ କ'ଣ କରିବା? ଠିକ୍ ସେଇଭଳିଆ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏପଟେ ଦେଇକି ଯିବ, ଆଉ ଏଠି ସି ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଆମକୁ ମିଳିଯିବ। ଓକେ, ୟା ପରେ ପ୍ରୋସେସ୍ ନିହାତି ତୁମେ ପ୍ରିଭିୟସ୍ ଅଙ୍କନରୁ ଯେହେତୁ ଜାଣିଛ, ତେଣୁ ଆମେ ସମୟ ୱେଷ୍ଟ କରିବାନି, ତେଣୁ ଏଇଭଳିଆ ଅଙ୍କନ କରିପାରିବ। ନେକ୍ସଟ ଏବେ ଆସ ପିଲାମାନେ ଦେଖିବା 1 ନମ୍ବରର ଫିଫ୍ଥ ବିଟ୍ କ'ଣ ଦେଇଛି। ବି ଇକ୍ୱାଲ୍ ଟୁ ସି ଦେଇଛି, ପରିସୀମା ଦେଇଛି 12.5 ଆଉ ଏ କୋଣର ପରିମାଣ ଦେଇଛି 30 ଡିଗ୍ରୀ। ଆକୁ କିପରି ଅଙ୍କନ କରିବା ଆସ ଦେଖିବା। ଗୋଟେ ରଫ୍ରେ ଚିତ୍ର ଅଙ୍କନ କରିଦେବା, ଏ ବି ସି ଦେଇଦେବା। ରଫ୍ରେ ଆମେ ଏ ବି ସି ନେଇ କେତେ ଦେଇଛି? 30 ଡିଗ୍ରୀ। ତ 30 ଡିଗ୍ରୀ ଦେଲା ପରେ ତାପରେ କହିଛି B equal to C। B ଆଗରେ ଯିଏ ଅଛି ଏ ବାହୁଟା ସାଙ୍ଗରେ ସି ଆଗରେ ଯିଏ ଅଛି ଏ ବାହୁ ସମାନ। ତେଣୁ ଏଇ ଦୁଇଟା ବାହୁ ଯେହେତୁ ସମାନ, ଏଇ ବାହୁ ଆଗରେ ଯେ କୋଣ ଅଛି ଏଇ କୋଣ ସାଙ୍ଗରେ ଏ ବାହୁ ଆଗରେ ଯେ କୋଣ ଅଛି ଏଇ ଦୁଇଟା କୋଣ ସମାନ ହେବ। ତ ଏଇ ଦୁଇଟା କୋଣ ତାହେଲେ କେତେ ହେବ? ଇଏ 30 ଅଛି, ତେଣୁ 180ରୁ ଯଦି ଆମେ 30 ମାଇନସ୍ କରିବା ଆଉ ରହିବ 150। ତ 150କୁ ଦୁଇ ଭାଗ କରିବାକୁ ପଡ଼ିବ। ତେଣୁ 150କୁ ଯଦି ଦୁଇ ଭାଗ କରିବା ତ ଆମକୁ 75 ଡିଗ୍ରୀ ମିଳିବ। ତେଣୁ ଇଏ ହେଲା 75 ଡିଗ୍ରୀ ଆଉ ଇଏ ହେଲା 75 ଡିଗ୍ରୀ ହେଲା କି? ତ ତୁମେ ଏଇ ମୂଳ କୋଣ ବା ଏଇ ଭୂମିରେ ଥିବା କୋଣ 30 ଆଉ 70 ନେଇକି କରିପାର, ବା ଏଇଟାକୁ ତ୍ରିଭୁଜକୁ ଉଲଟେଇକି ବି ସି କୁ ତଳକୁ ଆଣିକି ମଧ୍ୟ କରିପାର, ହେଲା କି? ତାର ପରିସୀମା ଦେଇଛି 12.5 ସେଣ୍ଟିମିଟର। ତେଣୁ ଆମେ 30 ଆଉ 70 ନେଇକି ଯଦି କରିବା, ଠିକ୍ ସେଭଳିଆ ଏଟାକୁ ଆଗକୁ ବଢ଼େଇଦେବା ଆମେ ରଫ୍ରେ। ରଫ୍ ଚିତ୍ର ଯେତେବେଳେ ଆମେ ଅଙ୍କନ କରୁଛେ, ଅଙ୍କନରେ ଏମିତି କରିବନି ପ୍ରଥମରୁ। ତେଣୁ ରଫ୍ ଚିତ୍ରରେ ଇଏ ହେଲା ଏକ୍ସ ଆଉ ଇଏ ହେଲା ୱାଇ। ଏଟାକୁ ଟୋଟାଲ୍ ନେଇଯିବା ଆମେ 12.5 ସେଣ୍ଟିମିଟର। ନେଇସାରିଲା ପରେ ଏଠି ଯେହେତୁ 30 ଅଛି, ଏଠି 15 ଡିଗ୍ରୀ ଅଙ୍କନ କରିଦେବ। 15 ଡିଗ୍ରୀ ଅଙ୍କନ କରିକି ଏଠି ବଢ଼େଇବ। ଏଠି 75 ଅଛି, ତା ଅଧା ଅଙ୍କନ କରିଦେବ, 37.5। ଅଙ୍କନ ହେଇସାରିଲା ପରେ ତାପରେ ଯେମିତି ଅଙ୍କନ କରି ସେମିତିକା ହିଁ ଅଙ୍କନ କରିଦେବ। ଆମେ ଭିଡ଼ିଓକୁ ଆଉ ଲମ୍ବା କରୁନେ, କରିକି ତାର ଅଙ୍କିତ ଚିତ୍ର ତୁମେ ଅଙ୍କନ କରିପାରିବ। ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ଯାହାର ପରିସୀମା ଦେଇଛି 11.3 ସେଣ୍ଟିମିଟର। ଆମର ଟାର୍ଗେଟ କୋଣ ଦୁଇଟା ଦରକାର ଆଉ ପରିସୀମା ତ ଦେଇଦେଇଛି। ତେଣୁ ଆମେ ରଫ୍ରେ ଯଦି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ଇଏ ହେଲା ଆମର ଗୋଟେ ସମବାହୁ ତ୍ରିଭୁଜ ମନେ କରାଯାଉ ABC। ଯେହେତୁ ଦେଇଛି ସମବାହୁ ତ୍ରିଭୁଜ, ତେଣୁ ତାର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ। ଆମର ପ୍ରତ୍ୟେକ କୋଣ ନୁହେଁ, ଆମର ଦୁଇଟା ମାତ୍ର କୋଣ ହିଁ ଦରକାର। ତାପରେ ଆମେ ରଫ୍ରେ ଯେମିତି ଆଗକୁ ବଢ଼େଇ ଠିକ୍ ସେଭଳିଆ ବଢ଼େଇ ପାରିବା। ଏଇଟା ହେଲା ୱାଇ ଆଉ ଇଏ ହେଲା ଏକ୍ସ। ଏଟାକୁ ନେଇଯିବା ଆମେ କେତେ ସେଣ୍ଟିମିଟର? 11.3 ସେଣ୍ଟିମିଟର। ଏଇଟା 60 ଅଛି, ମାନେ ଏଠି 30 ଡିଗ୍ରୀ ଅଙ୍କନ କରିକି ଏଠି ବଢ଼େଇଦେବା ଆଉ ଏଠି 30 ଡିଗ୍ରୀ ଅଙ୍କନ କରିକି ବଢ଼େଇ ପାରିବା। ବଢ଼େଇ ସାରିଲା ପରେ ତାପରେ ୟାର ସମଦ୍ୱିଖଣ୍ଡକ ଲମ୍ବ ଆଉ ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକି ଆମେ ଅଙ୍କନ କରିପାରିବା। 3 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ରଫ୍ରେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ଏଠି କେବଳ ସମକୋଣୀ କହିନାହିଁ, ସମଦ୍ୱିବାହୁ କହିଛି। ତ ସମଦ୍ୱିବାହୁ ଅର୍ଥ ଏଇ ଦୁଇଟା ବାହୁ ହିଁ ତାର ସମାନ ହେବ, କର୍ଣ୍ଣ କେବେ ଅନ୍ୟ ବାହୁ ସହିତ ସମାନ ହେବ ନାହିଁ। ତେଣୁ ଏ ବାହୁ ସାଙ୍ଗରେ ଇଏ ବାହୁ, ଆଉ ତାର ପରିସୀମା ଦେଇଦେଇଛି 11.7 ସେଣ୍ଟିମିଟର। ଆମର ଦରକାର ଏଇ ଭୂମିରେ ଥିବା ଦୁଇଟା କୋଣର ପରିମାଣ। ଏଇଟା 90 ଡିଗ୍ରୀ ଅଛି ଆଉ ଏଇ ଦୁଇଟା ମିଶିଲେ 90 ଡିଗ୍ରୀ ହେବ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏ ଦୁଇଟା ସାରା କୋଣର ପରିମାଣ ସମାନ ହେବ। ତେଣୁ ଇଏ 45 ଆଉ ଇଏ 45 ହେଇପାରିବ। ଏ 45 45 ତଳକୁ ଆଣିକି, ମାନେ ଏଇ ଏସିକୁ ଭୂମି ରୂପେ ନେଇକି ଆମେ ଅଙ୍କନ କରିପାରିବା, ବା ଯଦି ଏଇଟା 90 ଆଉ 45 ଅଛି, ତାକୁ ମଧ୍ୟ କରିପାରିବା। ଏଟାକୁ ଆଗକୁ ବଢ଼େଇଦେବା, ଇଏ ହେଲା ୱାଇ, ଆଉ ୟାକୁ ପଛକୁ ବଢ଼େଇଦେବା, ଇଏ ହେଲା ଏକ୍ସ। ଏଠି 90 ଯେହେତୁ ଅଛି, ଏଠି ହାଫ୍ ଅଫ୍ 90 ଅର୍ଥାତ୍ 45 ଡିଗ୍ରୀ ଏଠି ଅଙ୍କନ କରିକି ଏଠି ବଢ଼େଇଦେବା, ଆଉ ଏଠି ହାଫ୍ ଅଫ୍ 45 ଅର୍ଥାତ୍ 22.5 ଏଠି ଅଙ୍କନ କରିକି ଏଠି ଆକୁ ବଢ଼େଇ ପାରିବା। ତାପରେ ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବା ଆଉ ୟାର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିକି ଏଇ ଅଙ୍କନ କରିପାରିବା, ହେଲା କି?